ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏବେ ଆଧାର କାର୍ଡ଼ ସହଜରେ ନିଜର ଠିକଣା ବଦଳାଇ ପାରିବେ। ୟୁଆଇଡିଏଆଇ ପକ୍ଷରୁ ଭଡ଼ାରେ ରହୁଥିବା ଲୋକମାନଙ୍କ ପାଇଁ ଆଧାର ସହ ଯୋଡ଼ି ରହିଥିବା ନିୟମ ସହଜ କରାଯାଇଛି। ବର୍ତ୍ତମାନ କୌଣସି ଜରୁରୀ ଡକୁମେଣ୍ଟରେ ସ୍ଥାୟୀ ଠିକଣା ନ ଦେଇ ମଧ୍ୟ ନିଜର ଠିକଣା ବଦଳାଇ ପାରିବେ। ସହଜ ଉପାୟରେ କହିବାକୁ ଗଲେ, ବର୍ତ୍ତମାନ ମଧ୍ୟ ସେଲ୍ଫ ଡିକ୍ଲାରେସନ୍ ଜରିଆରେ ସହଜରେ ଠିକଣା ବଦଳାଇ ପାରିବେ। Unique Identification Authority of India, UIDAI ଆପଣଙ୍କମାନଙ୍କ ଠାରୁ ସେଲ୍ଫ ଡିକ୍ଲାରେସନ୍ ନେଇ ଆପଣଙ୍କ ଆଧାରରେ ଠିକଣା ବଦଳାଇ ପାରିବେ। ସୂଚନା ମୁତାବକ, କିଛି ଦିନ ପରେ ପୂର୍ବରୁ ଏହି ନିୟମ ଜାରି ହୋଇଯାଇଛି। ଏଭଳି ନିଷ୍ପତ୍ତି ଦ୍ୱାରା ମାଇଗ୍ରେଟ୍ ଆଧାର କାର୍ଡ଼ମାନେ ସବୁଠାରୁ ବେଶୀ ଲାଭ ପାଇପାରିବେ। ନମ୍ବର 2, ସ୍କୁଲ ପିଲାଙ୍କୁ ବାଇକ୍ ମନା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡ଼ଲାଇନ୍ ଜାରି। ସ୍କୁଲ ପିଲାଙ୍କୁ ବାଇକ୍ ମନା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଇକ୍ ଚଢ଼ିବା ମନା। କୌଣସି ବି ପରିସ୍ଥିତିରେ 18 ବର୍ଷରୁ କମ୍ ତଥା ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥିବା ପିଲାମାନେ ଗାଡ଼ି ଚଲାଇବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଲାଇବା ସମୟରେ ଧରାପଡ଼ନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗାଡ଼ି ମାଲିକଙ୍କ ସମେତ ସମ୍ପୃକ୍ତ ଛାତ୍ରଙ୍କୁ ଜରିମାନା ଭରିବାକୁ ପଡ଼ିବ। ଆଉ ଯଦି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ବାଇକ୍ ଆଣି ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ। ଅଧିକରୁ ଅଧିକ ଥର ସଚେତନ କରିବା ପରେ ଯଦି ଛାତ୍ରଛାତ୍ରୀ ନ ମାନନ୍ତି, ତେବେ ଏନେଇ ନିକଟସ୍ଥ ଆରଟିଓଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟ, ଯୁକ୍ତ 2 କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, କାଲିଆ ପିଏମ୍ କିଷାନ ମିଶିବା ପରେ ମିଶିବ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଭାରତ ଯୋଜନା? ଚାଲିଛି ବିଚାର ବିମର୍ଶ। ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଯଥାଶୀଘ୍ର ଲାଗୁ କରିବାକୁ ସେ ନିବେଦନ କରିଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ପୂର୍ବରୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ଅପେକ୍ଷାରେ ରହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟର ସରକାର ଏଥିରେ ସାମିଲ ହେବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ ଓଡ଼ିଶା ଗସ୍ତରେ ଆସି ଏକଥା ସେ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦୁଇଟି ଯୋଜନା ଅଲଗା ଅଲଗା। ମିଶ୍ରଣ ନେଇ ବିଚାର ବିମର୍ଶ ଚାଲିଛି, ନିଷ୍ପତ୍ତି ନେବେ ସରକାର ବୋଲି ସେ କହିଛନ୍ତି। ନମ୍ବର 4, ରେଳ ଯାତ୍ରୀଙ୍କ ଭଡ଼ା ବଢ଼ିବାର ସମ୍ଭାବନା। ଭାରତୀୟ ରେଳ ପକ୍ଷରୁ ଚଳିତ ସପ୍ତାହରେ ଯାତ୍ରୀ ଭଡ଼ା ବଢ଼ାଇବା ନେଇ ସମ୍ଭାବନା ରହିଛି। କିଲୋମିଟର ପିଛା 5ରୁ 40 ପଇସା ମୂଲ୍ୟ ବଢ଼ିପାରେ ବୋଲି ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଯାତ୍ରୀ ଭଡ଼ା ବୃଦ୍ଧି ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଚଳିତ ବର୍ଷ ନଭେମ୍ବରଠାରୁ ମଞ୍ଜୁରୀ ଲାଭ କରିଛି। ଝାଡ଼ଖଣ୍ଡ ନିର୍ବାଚନ ଯୋଗୁଁ ଏହା ଘୋଷଣା ନ ହୋଇଥିବା ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ ଅର୍ଥନୈତିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ରେଲୱେ ରାଜସ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ରେଲୱେ ରାଜସ୍ୱ ବଢ଼ାଇବା ଲାଗି ଉଦ୍ୟମ ଜାରି ରହିଛି। ନମ୍ବର 5, ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଲଞ୍ଚ କଲା ମାଇଗ୍ରେସନ୍ ପ୍ଲାନ୍। ୟୁଜରମାନଙ୍କୁ ମିଳିବ 50 ଜିବି ଡାଟାର ସୁବିଧା। ଦେଶରେ ଅନ୍ୟତମ ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜ ଉପଭୋକ୍ତାମାନଙ୍କ ପାଇଁ ନୂଆ ମାଇଗ୍ରେସନ୍ ପ୍ଲାନ୍ ଲଞ୍ଚ କରିଛନ୍ତି। ଏହା ମାଧ୍ୟମରେ ଉପଭୋକ୍ତାମାନଙ୍କୁ 100 ଏମ୍ବିପିଏସ୍ ସ୍ପିଡ୍ ସହ 50 ଜିବି ଡାଟା ମାଗଣାରେ ମିଳିପାରିବ। କିନ୍ତୁ ଏଥିରେ କଲିଂ ସୁବିଧା ଦିଆଯିବ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଫାଇବର ପେଡ୍ ପ୍ଲାନ୍ର ଉପଯୋଗ କରିନାହାନ୍ତି, କେବଳ ସେହିମାନଙ୍କ ପାଇଁ କମ୍ପାନୀ ନିଜ ମାଇଗ୍ରେସନ୍ ପ୍ଲାନ୍ର ଶୁଭାରମ୍ଭ କରିଛି ବୋଲି ସ୍ପଷ୍ଟ କରିଛି। ଏହି ପ୍ଲାନ୍ର ଅବଧି 7 ଦିନ ପର୍ଯ୍ୟନ୍ତ ରହିବ। ଯଦି ୟୁଜର୍ସମାନେ ସମୟସୀମା ହେବା ପୂର୍ବରୁ ନିଜ ଡାଟା ଶେଷ କରିଛନ୍ତି, ତେବେ ସେମାନଙ୍କ ଡାଟା ସ୍ପିଡ୍ କମ୍ କରି ଦିଆଯିବ। ନମ୍ବର 6, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମେ କିମ୍ବା ଏପ୍ରିଲ ମାସରେ ଟଙ୍କା ମିଳିବାକୁ ଯାଉଛି। ଆଉ ଯଦି ଏବେ ଆପଣଙ୍କୁ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଜାନୁଆରୀ ଶେଷ ସପ୍ତାହରେ ଆସିବାକୁ ଯାଉଛି ବୋଲି ଯାହା ସୂଚନା ମିଳୁଛି ଏବଂ ସେମାନଙ୍କୁ ଏକା ସାଙ୍ଗରେ ନୂଆ ଆବେଦନ ଏବଂ ଯେଉଁ ଚାଷୀମାନେ ବାକି ରହିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳୁଛି। ନମ୍ବର 7, ପାଗରେ ଆସିବ ପରିବର୍ତ୍ତନ। ଆଜିଠାରୁ ହାଲୁକା ବର୍ଷା। ଥଣ୍ଡା ବଦଳରେ ବର୍ଷା ହେବ। ଉତ୍ତର ପଶ୍ଚିମ ଓଡ଼ିଶା ସମେତ କେତେକ ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ବି ଦିନର ପାଗ କୋହଳ ରହିବ। 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 27 ତାରିଖ ପରେ ତାପମାତ୍ରା ପୁଣି ଥରେ କମିବା ସହ ଥଣ୍ଡା ଅନୁଭୂତ ହେବ। ଏହି ସମୟ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଭୋର ସମୟରେ କୁହୁଡ଼ି ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ, 26 ତାରିଖରେ ତଥା ଆଜି ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ସହ 26 ଓ 27 ତାରିଖ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି।